ଆଜି ହେଉଛି 22 ତାରିଖ ବୋଧେ, 22 କି 23, 23/12/2020। ଆଉ ଟାଇମ୍ 2:30, 3:30 ପାଖାପାଖି ଖରାବେଳ। ବହୁତ ଦିନ ପୂର୍ବରୁ ମୁଁ ଚାହୁଁଛି ଏଇଟା ରେକର୍ଡ଼ କରିବାକୁ, କିନ୍ତୁ ଆଜି କରୁଛି ଫାଇନାଲି। ଆଜି ମୁଁ ସେ ମନସ୍ଥିତିରେ ନାହିଁ ଯେଉଁ ମନସ୍ଥିତିଟାକୁ ମୁଁ ରେକର୍ଡ଼ କରିବାକୁ ଚାହୁଁଥିଲି, କିନ୍ତୁ ଏବେ ମୁଁ ଗୋଟେ ଏମିତି ମନସ୍ଥିତିକୁ ପଳେଇ ଆସିଛି, ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଳେଇ ଆସିଛି, ଯେଉଁଠି ମୋତେ କିଛି ମୁଭିଜ୍ କ୍ଲିଅରଲି ଭଲ ଲାଗୁନି। ହୁଏତ ସେ ମୁଭି ସେଟା ବହୁତ ଭଲ ଲାଗୁଛି ଅନ୍ୟ ଲୋକଙ୍କୁ, ଏମିତି ନାହିଁ କି ସେଇଟା କମର୍ସିଆଲ୍ ମୁଭି, ସେଇଟା ମାନେ କ୍ରିଟିକାଲି ଆକ୍ଲେମ୍ ମୁଭି ବି, କେତେ ଜଣଙ୍କର ଭଲ ରିଭ୍ୟୁ ବି ଥାଏ ସେଇଥିରେ, କିନ୍ତୁ ମୋତେ ଭଲ ଲାଗୁନି। କାରଣ ତ ଜଣା ନାହିଁ, ହୁଏତ ମୁଁ କିଛି ଜିନିଷ ଏମିତି ନୋଟିସ୍ କରୁଛି ଯେଉଁଟା ମୋତେ ଲାଗୁଛି କି ସେଇ ଜାଗାରେ ହେବା କଥା ନଥିଲା। ଆଉ ଆଜି ଯେଉଁ ମୁଭି ବିଷୟରେ ମୁଁ କଥା ହେବି, ସେ ମୁଭିଟା ହେଉଛି ଓଡ଼ିଆ ମୁଭି ପ୍ରତିକ୍ଷ୍ୟା। ସ୍ପିଡ଼ କରୁଛି, speed speed speed. Pratiksha movie ଓଡ଼ିଆ ମୁଭିର ଏମିତି ଟାଇମ୍ରେ ଗୋଟେ ରିଲିଜ୍ ହେଇଛି ଯେଉଁ ସମୟରେ ବହୁତ ଜିନିଷ ଭଲ ଚାଲିଛି, ଭଲ ଭଲ ଗୀତ ଆସୁଛି, ଭଲ ଭଲ ମୁଭିଜ୍ ଆସୁଛି, ଭଲ ଆକ୍ଟରମାନଙ୍କୁ ନେଇକି ଭଲ ଡାଇରେକ୍ଟର ମାନେ ଭଲ ଷ୍ଟୋରି ନେଇକି ମୁଭିଜ୍ ବନାଉଛନ୍ତି ଓଡ଼ିଆରେ। ଏମିତି ନାହିଁ କି ସମସ୍ତେ ପୁରା ମାନେ ସମଥିଙ୍ଗ ନ୍ୟାସନାଲ୍ ଲେଭେଲ୍ ଭଳିଆ କରୁଛନ୍ତି, କିନ୍ତୁ ଭଲ କ୍ୱାଲିଟିର କରୁଛନ୍ତି, କ୍ୱାଲିଟି ୱାର୍କ ହେଉଛି। ତ ସେଥିରେ ତ ମୁଁ ଖୁସି ହେବା କଥା, ତ ରାଗିବାର କ'ଣ ଅଛି? ପ୍ରତିକ୍ଷ୍ୟା କ'ଣ କ୍ୱାଲିଟି ୱାର୍କ ନୁହଁ? ପ୍ରତିକ୍ଷ୍ୟା ହେଉଛି କ୍ୱାଲିଟି ୱାର୍କ, ୟେସ୍, କିନ୍ତୁ ଯେଉଁ ପାର୍ଟଟା ମୋତେ ପ୍ରତୀକ୍ଷାରେ ଭଲ ଲାଗିଲାନି, ସେଇଟା ବହୁତ ଜିନିଷ ସାଙ୍ଗରେ କନେକ୍ଟେଡ଼। ପ୍ରତୀକ୍ଷାରେ ଯେ ଲିଡ଼୍ ଆକ୍ଟର ଅଛନ୍ତି ଦୀପାନ୍ବିତ ଦାସ ମହାପାତ୍ର, ତାଙ୍କର ଆହୁରି ବି କିଛିଟା ରିସେଣ୍ଟ କାମ ବହୁତ ଫେମସ୍ ହେଇଛି। ତ ତୁମେ ଗୋଟେ କମ୍ପାରିଜନ୍ ପାଇଁ ଦେଖିପାରିବ କି ସେ ଆକ୍ଟରର ସ୍କୋପ୍ କେତେ। ତାପରେ ଅନ୍ୟ ଯେଉଁ ଆକ୍ଟର ମାନେ ବି ଅଛନ୍ତି, ସେମାନେ ବି ବହୁତ ବହୁତ ମାନେ ଅନ୍ୟ ଜାଗାରେ କାମ କରିଛନ୍ତି। ତ ମୁଁ ପ୍ରଥମ ଏକ୍ଜାମ୍ପଲ୍ ଦମନର ନେଉଛି। ଦମନରେ ବି ଦୀପାନ୍ବିତ ଭାଇ ଅଛନ୍ତି ଆଉ ବାବୁସାନ ଅଛନ୍ତି ଲିଡ଼୍ରେ ମେନଲି। ଆଉ ସେ ମୁଭିଟାରେ ସବୁକିଛି ଠିକ୍ ପ୍ରପୋର୍ସନ୍ରେ ଅଛି, ଯେମିତିକି ତମକୁ ସେ ମୁଭିଟା ଲାଇକେବଲ୍। ସେ ମୁଭିଟାରେ ଯଦି ରିଅଲ୍ ଷ୍ଟୋରି ବି ନଥାନ୍ତା, ସେ ମୁଭିରେ ଯଦି ବହୁତ ଏଲିମେଣ୍ଟସ୍ ଏମିତି ଅଛି ଯେଉଁଟା କ୍ରିଏଟିଭ୍ ଲିବର୍ଟି ନିଆହେଇଛି, ଯେଉଁଟା ସତରେ ହେଇନଥିଲା, କିନ୍ତୁ ସେଇଟାକୁ ସେଇ ଡକ୍ଟରକୁ ହିରୋ ଭଳିଆ ଦେଖିବା ପାଇଁ ନିଆଯାଇଛି, ସେଇଟା ୱାର୍କ କରୁଛି, କାମ କରୁଛି। ଆଉ ଲାଷ୍ଟରେ ଯେତେବେଳେ ସେ ଡକ୍ଟର ଷ୍ଟ୍ରଗଲ୍ କରିକି ଫାଇନାଲି ସକ୍ସେସଫୁଲ୍ ହେଉଛି, ସେତେବେଳେ ସେ ମୁଭିଟା ଗୋଟେ ହ୍ୟାପି ହାଇ ପଏଣ୍ଟରେ ଏଣ୍ଡ ହେଉଛି ଯାଇକି। ଫାଇନାଲି ସେ ଡକ୍ଟର ବହୁତ ଭଲ କାମ କରୁଛି, ସେ ଏକ୍ଜିକ୍ୟୁଟ୍ କରିଦେଉଛି, ତାପରେ ସେ ସେ ଜାଗାରୁ ଛାଡ଼ିକି ଯାଉଛି ଆଉ ଲୋକମାନେ ବହୁତ ଇମୋସନାଲ୍ ହେଉଛନ୍ତି। ତ ସକ୍ସେସଫୁଲ୍ ହେଲା, ତାପରେ ଲୋକମାନେ ବି ତାକୁ ବହୁତ ସମ୍ମାନ କଲେ, ଆଉ ତାପରେ ତାକୁ ମାନେ ଗଭର୍ଣ୍ଣମେଣ୍ଟ ବି ରେକଗ୍ନାଇଜ୍ କଲା, ତାକୁ ଆୱାର୍ଡ଼ ମିଳିଲା, ଏସବୁ ହେଲା। ତ ଏଇଟା ଗୋଟେ ପ୍ରକାର ହୋପଫୁଲ୍ ମୁଭି, ଏଥିରେ ହୋପ୍ ଥିଲା। ଆଉ ଯେତେବେଳେ ଆମେ ଏମିତି ଗୋଟେ ମୁଭି ବନାଉଛୁ, ଆମକୁ ଭାବିବା କଥା କି ଟାର୍ଗେଟ୍ ଅଡ଼ିଏନ୍ସ କିଏ। ଆମର ଟାର୍ଗେଟ୍ ଅଡ଼ିଏନ୍ସ ହେଉଛି ଓଡ଼ିଆ ଫିଲ୍ମ ଦର୍ଶକ, ଯେଉଁମାନେ ବହୁତ ବର୍ଷ ହେଲା ଭଲ ଓଡ଼ିଆ ମୁଭି ଦେଖିବାକୁ ପାଇନଥିଲେ। ସେମାନଙ୍କର ଓଡ଼ିଆ ମୁଭି ପ୍ରତି ଆଶା ପୁରା ସରିଯାଇଥିଲା, ହୋପ୍ ନଥିଲା। ପ୍ଲସ୍ ଆମେ ଯେତେବେଳେ ଗୋଟେ ଓଡ଼ିଆ କ୍ୟାରେକ୍ଟରକୁ ଦେଖୁନା ସ୍କ୍ରିନ୍ ଉପରେ, ଆମେ ମୁଭି ଦେଖିବାର କାରଣ ହିଁ ଏଇଟା କି ଆମେ ରିଲେଟ୍ କରୁ, ଆମେ ଭାବୁ କି ଆମେ ସେ ଜାଗାରେ ଅଛୁ, ଆମେ ସେ ଜାଗାରେ ଥିଲେ କ'ଣ କରିଥାନ୍ତୁ। ଆଉ ଯେତେବେଳେ ସିଏ କିଛି ଗୋଟେ ଭଲ କାମ କରିଦିଏ, ସେତେବେଳେ ଆମକୁ ଖୁସି ଲାଗେ। ତ ମୁଭିଟା କେଉଁ ଜାଗାରୁ ଆରମ୍ଭ ହେଉଛି, ତାପରେ ସେ କେଉଁଠିକି ଯାଉଛି ସେ କ୍ୟାରେକ୍ଟରକୁ, ଏମିତି ନାହିଁ କି ଦମନରେ ସେ କ୍ୟାରେକ୍ଟରର ଷ୍ଟ୍ରଗଲ୍ ନଥିଲା, ଏମିତି ନାହିଁ କି ତା ବିଷୟରେ ପେପରରେ ଇଆଡ଼ୁ ସିଆଡ଼ୁ ଜିନିଷ ବାହାର ନଥିଲା, କିନ୍ତୁ ଫାଇନାଲି ମୁଭି ସରିଲା ବେଳକୁ ମୁଭିଟା କେଉଁଠୁ ଷ୍ଟାର୍ଟ ହେଲା, ଜିରୋରୁ ଷ୍ଟାର୍ଟ ହେଲା, ଟିକେ ଅପ୍ ଗଲା, ଟିକେ ହସ ମଜା ହେଲା, ତାପରେ ଟିକେ ଡାଉନ୍ ଗଲା, ତାପରେ ଫେର୍ ଅପ୍ ଗଲା, ତାପରେ ସେଇ ଗୋଟେ ହାଇ ପଏଣ୍ଟରେ ନେଇକି ସେ ମୁଭିଟା ଏଣ୍ଡ ହେଲା। ତ ସେଇଟା ହେଲା, ମୁଁ ସେଇଟାକୁ କହିବି ହୋପଫୁଲ୍ ସିନେମା।
ଇଂଲିଶ ଶବ୍ଦ ୟୁଜ୍ କରୁଛି, କାହିଁକିନା ସେତେ ମୋର ଶବ୍ଦାବଳୀ ଓଡ଼ିଆର ଷ୍ଟ୍ରଙ୍ଗ ନାହିଁ। ତାପରେ ଆଉ ଗୋଟେ ମୁଭିକୁ ଯିବା। ମୁଭିକୁ ନୁହଁ, ଗୋଟେ କାମ କରିବା। ଦୀପାନ୍ବିତ ଭାଇ ଆଉ ଯିଏ ତାଙ୍କର ବାପା ହେଇଛନ୍ତି ପ୍ରତୀକ୍ଷା ମୁଭିରେ, ସେମାନଙ୍କର ଆଗରୁ ଗୋଟେ କାମ ଅଛି ଯେଉଁଟା ତୁମେ ଦେଖିପାରିବ, ଯେଉଁଟା ୟୁଟ୍ୟୁବରେ ହିଁ ଅଛି। ରାବଣ ପୋଡ଼ି ନାଁର ଗୋଟେ ସିରିଜ୍ ଅଛି। ରାବଣ ପୋଡ଼ି କେତେ ବର୍ଷ ପୂର୍ବରୁ ଆସିଥିଲା, ଏବେ ରିସେଣ୍ଟ କାମ ନୁହଁ ସେଇଟା, 2018-19 ବୋଧେ, ମୋତେ ଠିକ୍ସେ ମନେ ବି ପଡ଼ୁନି। ବିରାଜ ଭାଇ ବିନୟ ଭାଇଙ୍କର କାମ ସେଥିରେ ଅଛି। ତ ବିରାଜ ଭାଇ ବିନୟ ଭାଇ ମ୍ୟୁଜିକ୍ କମ୍ପୋଜ୍ କରନ୍ତି ବହୁତ ଆଗରୁ। ତ ଭଲ ମ୍ୟୁଜିକ୍ ଏବେ କମ୍ପୋଜ୍ ହେଉନି, ଭଲ ମ୍ୟୁଜିକ୍ ଏତେ ଟାଇମ୍ରୁ ହେଇ ହେଇ କରି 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 ଲୋକମାନେ ଆସିଛନ୍ତି। ଆଉ ଲୋକମାନେ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅନ୍ୟମାନେ ଦେଖିଛନ୍ତି ଆଉ ଦେଖିଛନ୍ତି କି ହଁ, ଭଲ ମ୍ୟୁଜିକ୍ ଏମିତି ହୁଏ ଆଉ ଲୋକମାନେ ଏମିତି ତାକୁ ଆକ୍ସେପ୍ଟ କରୁଛନ୍ତି। ତାପରେ ସେମାନେ ଯେଉଁମାନେ ଆଜିକାଲିର ମ୍ୟୁଜିସିଆନ୍ ଅଛନ୍ତି, ସେମାନେ ଆଟଲିଷ୍ଟ ବାଟ ପାଉଛନ୍ତି କି ଏଇ ଟାଇପ୍ର ମ୍ୟୁଜିକ୍ କଲେ ଲୋକଙ୍କୁ ଭଲ ଲାଗିବ। ଗୁଡ୍ ଇନଫ୍। ତାପରେ ସେଇ ସିରିଜ୍ଟା ବି ବୋଧେ ବିରାଜ ଭାଇ ବିନୟ ଭାଇ ମିଶିକି ଲେଖା ଲେଖି ଡାଇରେକ୍ସନ୍ ଏସବୁ କରିଥିଲେ। ଆଉ ସେଇଥିରେ ଏଇ ଦୁଇ ଜଣ ଯେଉଁମାନେ ପ୍ରତୀକ୍ଷାରେ ବାପା ପୁଅ ହୋଇଛନ୍ତି, ସେମାନଙ୍କର ଗୋଟେ ଛୋଟ ସିନ୍ ଦେଖିବାକୁ ମିଳିଥିଲା, ଯେଉଁଟା ଛୋଟ ଇଣ୍ଟରାକ୍ସନ୍। ସେମାନେ ମାନେ ଆରମ୍ଭରୁ ଭଲ ନଥିଲେ, କିନ୍ତୁ ଆରମ୍ଭରୁ ଯିଏ ବାପା ଥିଲେ ସେ ଗାଳି କରୁଥିଲେ ସେ ପିଲାକୁ, ଆଉ ତାପରେ ଲାଷ୍ଟରେ ଆସିକି ସେମାନେ ସାଙ୍ଗ ହୋଇଯାଇଥିଲେ। ତ ସେଇ କେମିଷ୍ଟ୍ରିଟା ଏଇ ମୁଭିରେ କଣ୍ଟିନ୍ୟୁ ହେଇଛି ବୋଲି ମୋର ଆଶା ଥିଲା, ସିମିଲାର କେମିଷ୍ଟ୍ରି। ଏବେ ତ ବାପା ପୁଅ ହେଇଛନ୍ତି, କିନ୍ତୁ ଆରମ୍ଭରେ ଝଗଡ଼ା ଫଗଡ଼ା ଥିଲା। ତାପରେ ଯଦି ତୁମେ ଟ୍ରେଲର୍ ଦେଖିବ, ସେମାନେ ଟିକେ ଇଏ ଖୁଣ୍ଟି ଖୁଣ୍ଟିକି ଟଣ୍ଟ ମାରିକି କଥାବାର୍ତ୍ତା ହେଉଥିଲେ। ତାପରେ ଗୋଟେ ସିନ୍ ଅଛି ଟ୍ରେଲରରେ ଯେଉଁଠି ସେମାନେ ହସୁଛନ୍ତି ବି। ତ ମୋତେ ଲାଗିଲା କି ମୁଭିଟା ସେଇ କ୍ୟାରେକ୍ଟର ଆର୍କକୁ ନେଇକି ଆଗକୁ ବଢ଼ିବ, କିନ୍ତୁ ସେମିତି ହେଲାନି। ପ୍ରତୀକ୍ଷା ମୁଭିର ଟ୍ରେଲର୍ ଯଦି ତୁମେ ଦେଖିବ, ମୋତେ ଲାଗୁଛି ଟ୍ରେଲର୍ କାଟିଛି ଯିଏ ଆଉ ମୁଭି ଯିଏ କାଟିଛି, ମାନେ ଏଡ଼ିଟ୍ ଯିଏ କରିଛି, ସେ ଦୁଇ ଜଣ ଅଲଗା ଅଲଗା ଲୋକ। ଆଉ ଯେହେତୁ ସେମାନେ, ମୋତେ ଲାଗୁଛି ଓନ୍ଲି, ଯେହେତୁ ସେମାନେ ଗୋଟେ ଅଲଗା ଅଲଗା ଲୋକ, ସେମାନେ ଯେଉଁ ପେସ୍ଟା ଦେଖେଇଛନ୍ତି, ସେ ପେସ୍ଟା, ମୁଭିର ସ୍ପିଡ଼ଟା ବହୁତ ଅଲଗା। ତୁମେ ଯଦି ଟ୍ରେଲରରେ ଦେଖିବ, ତୁମକୁ ଲାଗିବ ମୁଭି ବହୁତ ଫାଷ୍ଟ, ପଞ୍ଚ ଲାଇନ୍ ଉପରେ ପଞ୍ଚ ଲାଇନ୍, ତାପରେ ସିନ୍ ଉପରେ ସିନ୍, ମ୍ୟୁଜିକ୍ ଚେଞ୍ଜ ହେଉଛି। ସେଥିରେ ଗୋଟେ ଗୀତ ବି ଅଛି ରେ ବାୟା, ଯେଉଁଟା ମୁଭିରେ ନାହିଁ କୌଣସି କାରଣବଶତଃ। ସେଇଟା ତ ଗୋଟେ ମେଜର୍ କାରଣ କି ମୋତେ ଭଲ ଲାଗିଲାନି ମୁଭିଟା, କାହିଁକିନା ସେ ମୁଭି ସେଇଟାକୁ ଯଦି ବ୍ୟାକଗ୍ରାଉଣ୍ଡ ସ୍କୋର୍ ଭାବରେ ବହୁତ ଗୋଟେ ସିନ୍ରେ ୟୁଜ୍ କରିଥାନ୍ତେ, ତାହେଲେ ବହୁତ ଜିନିଷ ଠିକ୍ରେ ପଡ଼ିଥାନ୍ତା। ଯେମିତିକି ସେଇ ସାଙ୍ଗ, ଚାରିଟା ସାଙ୍ଗଙ୍କର କନଭରସେସନ୍ ଥିଲା, ଚାକିରି ନ ମିଳିଲେ କ'ଣ କରିବୁ, ବାହା ହେଇଯିବୁ। ସେଇଟା ସେଇ ରେ ବାୟା ଗୀତର ଟ୍ୟୁନ୍ରେ ପରଫେକ୍ଟଲି ପଡ଼ୁଥିଲା। ଏମିତି ଲାଗୁଥିଲା କି ସେଇ କନଭରସେସନ୍ଟା ସେଇ ଗୀତରେ ହିଁ ଅଛି। ଆଉ ସେଇଟା ଏଡ଼ିଟର୍ର କାମ, ଏଡ଼ିଟର୍ ସେମିତି କାଟିଛି ସେଇଟାକୁ। ତ ସେଇ ଜିନିଷଟା ଏଇ ମୁଭିରେ, ମୁଭି ଭିତରେ ହେଇଥାନ୍ତା ଯଦି, ବହୁତ ଭଲ ଲାଗିଥାନ୍ତା, କିନ୍ତୁ ସେଇଟା ମୁଭିରେ ହେଇନି। ମୁଭି ଏମିତି ଗୋଟେ ପଏଣ୍ଟକୁ ଯାଉଛି ଯେଉଁଠି କ୍ୟାରେକ୍ଟର ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଉଛି। ଠିକ୍ ଅଛି, ଫ୍ରଷ୍ଟ୍ରେସନ୍ ଆଙ୍ଗଲକୁ ତୁମେ ନେଇକି ଗଲ, ଆଉ ଏଥିରେ ସେ ଫ୍ରଷ୍ଟ୍ରେସନ୍ଟାକୁ ଦେଖା ହେଇଛି, ମାନେ ଆକ୍ଟରଟା ଫ୍ରଷ୍ଟ୍ରେଟେଡ଼ ରହିକି କିଛି ସମୟ ଯାଏଁ ରହୁଛି ଫ୍ରଷ୍ଟ୍ରେଟେଡ଼। ଇନଫ୍ୟାକ୍ଟ ସେ ଫ୍ରଷ୍ଟ୍ରେସନ୍ରୁ ବାହାରୁ ହିଁ ନାହିଁ। ତାର ଗୋଟେ ମାନେ ଆକ୍ଟିଂ ପାର୍ଟ ଅଛି ଯେଉଁଠି ସେ ଫ୍ରଷ୍ଟ୍ରେଟ୍ ହେଇଛି, କିନ୍ତୁ ସେ ମୁଭିର ଏଣ୍ଡ ପର୍ଯ୍ୟନ୍ତ ଫ୍ରଷ୍ଟ୍ରେସନ୍ରୁ ବାହାରୁ ହିଁ ନାହିଁ, ଯେଉଁଟାକି ହୋପଫୁଲ୍ ସିନେମା ନୁହଁ। ସେଇଟା ରିଅଲ୍ ହେଇଥାଇପାରେ, ରିଅଲିଜିମ୍ ହେଇଥାଇପାରେ କି ସତରେ ଯଦି ତୁମେ ଦେଖିବ, ଲୋକଙ୍କୁ ସକ୍ସେସ୍ ମିଳେନି ଏତେ ସହଜରେ। କିନ୍ତୁ ଗୋଟେ ଫିଲ୍ମ ମେକର୍ ହିସାବରେ ଯଦି ତୁମେ ଚାହୁଁଛ କି ଲୋକମାନେ ବେଶୀ ଦେଖନ୍ତୁ ଆଉ ଲୋକମାନେ ବହୁତ ଦିନ ହେଲା ଦେଖିନାହାନ୍ତି, ଏଇଟା ବୋଧେ ତୁମର ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟ ହେବା କଥା ଆଉ ତୁମ ଡ୍ୟୁଟି ବି ହେବା କଥା କି ତୁମେ ଗୋଟେ ହ୍ୟାପି ହୋପଫୁଲ୍ ସିନେମା ଦେବ। ପ୍ରତୀକ୍ଷା ଦମନ ପରେ ଆସିଛି, ଆଉ ଦମନ ବହୁତ ଲୋକ ଦେଖିବାକୁ ଯାଉଥିଲେ। ଆଉ ଦମନ ଗୋଟେ ମାନେ ଏମିତି ଟାଇମ୍ରେ ରିଲିଜ୍ ହେଇଥିଲା ଯେଉଁଠି କାନ୍ତାରା ବି ଥିଲା, ଯେଉଁଠି ଅନ୍ୟ ଭଲ ମୁଭିଜ୍ ବି ଥିଲେ, କିନ୍ତୁ ଦମନ ହାଉସଫୁଲ୍ ହେଉଥିଲା। ତ ଓଡ଼ିଆ ଲୋକଙ୍କର ଗୋଟେ ଏବେ ଇଚ୍ଛା ଆସିଛି ମୁଭି ଦେଖିବାକୁ, ଓଡ଼ିଆ ମୁଭି। ତ ପ୍ରତୀକ୍ଷା ସେମିତି ଗୋଟେ ମୁଭି ହେଇପାରିଥାନ୍ତା ଯେଉଁଠି ଯଦି ତୁମେ ଗୋଟେ କାଇଣ୍ଡ ଅଫ୍ ହ୍ୟାପି ଆର୍କରେ, ଯେଉଁଠିକି ସେଇ ଲୋକଟା ଜବ୍କୁ ରିଜେକ୍ଟ କରୁନି, ଏବେ ବି ଜବ୍ ଖୋଜୁନି, ତାକୁ ମିଳିଯାଇଛି ଆଉ ସେ ନିଜେ ରେସ୍ପନ୍ସିବଲ୍ ହେଇଯାଇଛି। ଯେଉଁଠି ମୁଭିରେ ଗୋଟେ ପାର୍ଟ ଥିଲା ଯେଉଁଠି ତା ବାପା କହୁଥିଲେ କି ଆମ ପୁଅଟା ହେଇଗଲାଣି, ମାନେ ଦାୟିତ୍ୱ ଆସିଗଲାଣି ତାର, ସେ ସମ୍ଭାଳି ଦେବ ସବୁ। ଯଦି ସେଇ ଜିନିଷଟା ତମେ ଆକ୍ଚୁଆଲି ଏଣ୍ଡରେ କରିଦେଇଥାନ୍ତ, ତାହେଲେ ସେଇଟା ଗୋଟେ ହୋପଫୁଲ୍ ସିନେମା ହେଇଥାନ୍ତା, କିନ୍ତୁ ସେଇଟା ତମେ କଲନି। ଏଇଟା ମୋର ମାନେ କମ୍ପ୍ଲେନ୍। ମୋର କିଛି ଅଧିକାର ନାହିଁ କମ୍ପ୍ଲେନ୍ କରିବାର, କିନ୍ତୁ ଏଇଟା ମୋର କମ୍ପ୍ଲେନ୍। କାରଣ ଫାର୍ଷ୍ଟ ତ ଟ୍ରେଲରରେ ତମେ ଏମିତି ଜଣେଇଲନି କି ଏମିତି କିଛି ହେବ। ତାପରେ ଗୋଟେ ଏତେ ଫ୍ରଷ୍ଟ୍ରେଟିଂ ମୁଭି କଲ କି ଲୋକମାନେ ଯେତେବେଳେ ଥିଏଟରରୁ ବାହାରିବେ, they will not be neither happy or nor be crying. ସେମାନେ କାନ୍ଦୁ ନଥିବେ। ମୁଭିରେ ଲୋକ କାନ୍ଦିଛନ୍ତି ନିଶ୍ଚୟ, ଏମିତି ସିନ୍ସ ଅଛି, କିନ୍ତୁ ଆଇଦର ତ ସ୍ୟାଡ଼୍ ନୋଟ୍ରେ ଏଣ୍ଡ କରିବା କଥା ନା ହ୍ୟାପି ନୋଟ୍ରେ ଏଣ୍ଡ କରିବା କଥା। ସିଏ ଉପରକୁ ଗଲା, ତଳକୁ ଗଲା, ଆଉ ତାପରେ ସେଇଠି ମଝିରେ ଜିରୋ ପାଖରେ କେଉଁଠି ଗୋଟେ ଏଣ୍ଡ ହେଇଗଲା ମୁଭିଟା। ତ ଲୋକମାନେ ଯେତେବେଳେ ହଲ୍ରୁ ବାହାରିବେ, ତାଙ୍କର ମୁଡ଼୍ କେଉଁଠି ଥିବ? ସମୱାଟ୍ ସ୍ୟାଡ଼୍ରେ ଥିବ, but somewhat sad is worse. Either ତ ତାଙ୍କୁ କନ୍ଦେଇ ଦିଅ, ତାଙ୍କର ଲୁହ ବାହାରୁ, ତାଙ୍କ ଇମୋସନ୍ ଫ୍ଲୋ ହେଇଯାଉ, ଆଉ ତାଙ୍କୁ ହସେଇ ଦିଅ। ସେଇଟା ମୋର ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ସେଇ ମୁଭିରେ ସେମିତି ହେଲାନି। ମୁଁ କିଏ ଏକ୍ସପେକ୍ଟ କରିବାକୁ? ମୁଁ ଜଣେ ନର୍ମାଲ୍ ଅଡ଼ିଏନ୍ସ। ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା ସେ ମୁଭିରୁ, କାହିଁକିନା ସେ ମୁଭିର କିଛିଟା ଗୀତ ମୁଁ ଆଗରୁ ଶୁଣିଥିଲି, କିଛିଟା ମାନେ ଯାହା ବି ମୁଁ ସମହାଉ ଯେହେତୁ ମୋର କଣ୍ଟାକ୍ଟସ୍ ଏସବୁରେ ଚିହ୍ନା ପରିଚୟରୁ ମୋତେ କିଛିଟା ଗୀତ ଶୁଣିବାକୁ ମିଳିଥିଲା। ତ ମୋତେ ବହୁତ ଭଲ ଲାଗିଥିଲା କି ଏତେ ସୁନ୍ଦର ଗୀତ ଅଛି। ଗୋଟେ ଗୀତ ଥିଲା ଭୁଲ ଯେବେ, ଯେଉଁଟାକି ୟୁଟ୍ୟୁବରେ ଅଛି। ସେଇଟା ତୁମକୁ ଶୁଣିବ, ସେ ଗୀତଟା ଗୋଟେ ହୋପଫୁଲ୍ ଟୋନ୍ରେ ଅଛି, କାହିଁକିନା ସେଥିରେ ଡ୍ରମ୍ସ ୟୁଜ୍ ହେଇଛି, ଗୋଟେ ଫାଷ୍ଟ ପେସ୍ ଅଛି, ମ୍ୟୁଜିକ୍କୁ ଏମିତି ବନା ହେଇଛି କି ସେଇଟା ହୋପଫୁଲ୍ ଅଛି। ମାନେ ସେଥିରେ ଲିରିକ୍ସ ଅଛି, ଭୁଲ ଯେବେ ଯାହାର ହୁଏ, ଲୁଚି ଲୁଚି ଜଣେ ସୁଧାରି ନିଏ। କିନ୍ତୁ ମୁଭିରେ ସେଇ ଗୀତଟା ୟୁଜ୍ ହେଇନି, ମୁଭିରେ ଆଉ ଗୋଟେ ଟ୍ୟୁନ୍ ୟୁଜ୍ ହେଇଛି, କାହିଁକିନା ସେମାନେ ଲାଷ୍ଟରେ ମୁଭିକୁ ସ୍ୟାଡ଼୍ ହିଁ କରିବାକୁ ଚାହୁଁଥିଲେ, ଆଉ ଗୋଟେ ଏମିତି ଗୁମ୍ ଗୁମ୍ ଗୁଳୁଗୁଳିଆ ସ୍ୟାଡ଼୍, ଏମିତି ନାହିଁ କି ପୁରା ପୁରା ଟାଇଟ୍ ସ୍ୟାଡ଼୍, ପୁରା କନ୍ଦେଇଲା ଭଳିଆ ସ୍ୟାଡ଼୍ ନା, ଗୋଟେ ମଝିଆମଝି ଇମୋସନ୍, ଯେଉଁଟାକି ବହୁତ ଖରାପ ଖରାପ ସ୍ଥିତି, ଯେଉଁଦିନ କି ତୁମକୁ ଇଚ୍ଛା ହୁଏନି କିଛି କାମ କରିବାକୁ, ସେଇଭଳିଆ ଗୋଟେ ସ୍ଥିତିରେ ସେ ଗୀତକୁ ସେ ୟୁଜ୍ କଲେ। ସେ ଗୀତଟା ଯଦି ସେ ହ୍ୟାପି ଟ୍ୟୁନ୍ଟା ୟୁଜ୍ କରିଥାନ୍ତେ ଆଉ ସେଇ ହିସାବରେ ହିଁ ଲେଖିଥାନ୍ତେ, which is possible. ସେମାନେ ହେଉଛନ୍ତି ଡାଇରେକ୍ଟର, ସେମାନେ ଆକ୍ଟର, ସେମାନଙ୍କ ପାଇଁ ମାନେ ଏଇଟା ଡିଫିକଲ୍ଟ ନୁହଁ। ସେଇ ମୁଭିଟାକୁ ହିଁ ଆଉ ପାଞ୍ଚ ପ୍ରକାରରେ ବି ବନେଇବା ତାଙ୍କ ପାଇଁ ସମ୍ଭବ, କାହିଁକିନା ସେଇଟା ତାଙ୍କ ପାଇଁ ଡେଲି ଜବ୍, ସେମାନେ ସେଇଥିରେ ଏକ୍ସପର୍ଟସ୍, ତ ସେମାନେ କରିପାରିଥାନ୍ତେ ସେଇଟା। କିନ୍ତୁ ସେମାନେ ଏ ଡିସିସନ୍ଟା ନେଲେ, ମେନଲି ମୋତେ ଲାଗୁଛି ଡାଇରେକ୍ଟର ଏ ଡିସିସନ୍ଟା ନେଲେ କି ମୁଭିକୁ ଏଇ ଡାଇରେକ୍ସନ୍ରେ ନେବାର ନାହିଁ, ଯେଉଁଟାକି ମାନେ ମୋ ହିସାବରେ ରାଇଟ୍ ଡିସିସନ୍ ନୁହଁ। କାହିଁକିନା ଯଦି ତୁମେ ଏବେ ଦେଖିବ କି ସେମାନେ ପ୍ରମୋସନ୍ କେମିତି କରୁଛନ୍ତି, ସେମାନେ ସେଇ ମିମ୍ ଟାଇପ୍ର ପକାଉଛନ୍ତି, ବାପା ଆଉ ପୁଅର ରିଲେଟେବଲ୍ ମିମ୍, ଇଏ ସେ, ଆଉ ଗୋଟେ ହ୍ୟାପି ଟୋନ୍ ଏବେ ବି ସେମାନେ ବଢ଼ାଉଛନ୍ତି, କାହିଁକି ନା ନହେଲେ ଲୋକ ଆସିବେନି ଥିଏଟରକୁ। ଏବେ ହଁ, ଲୋକମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ଏତେ ୱିକ୍ସ ଚାଲିଲା, ୟେସ୍, ତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ଯେହେତୁ ମୁଭିଟା ବହୁତ ସ୍ୟାଡ଼୍ ହେଇଛି, ତ ଲୋକମାନେ ଯାଇକି ରେକମେଣ୍ଡ କରିବେନି ଇଚ୍ ଅଦରକୁ। ଏଇଟା ମୋର ଆଜମ୍ପସନ୍। କାହିଁକିନା ମୁଁ ତ ଦମନ ଯେତେ ଜୋରରେ ରେକମେଣ୍ଡ କରିଥିଲି ମୋ ପ୍ୟାରେଣ୍ଟସ୍କୁ, ମୁଁ ପ୍ରତିକ୍ଷ୍ୟା ସେତେ ରେକମେଣ୍ଡ କରିନି। ଅଲଦୋ ବାପା ପୁଅର ଗୋଟେ ବହୁତ ଭଲ ଆର୍କ ଅଛି, ଯେହେତୁ ମୁଭିଟା ଏମିତି ଗୋଟେ ଫ୍ରଷ୍ଟ୍ରେଟିଂ ପାର୍ଟରେ ଏଣ୍ଡ ହେଉଛି, ସେଇଟା ଆଉ ମୁଁ ରେକମେଣ୍ଡ କରିବା କଥା ଭାବୁ ବି ନାହିଁ ବାପା ମାଆଙ୍କୁ। କାହିଁକିନା ଆମ ଜୀବନ ସେ ମୁଭିର ସେଇ ରେସ୍ପନ୍ସିବିଲିଟିଟା ଥାଏ କି ଆମ ଜୀବନରେ ଯେଉଁ କଷ୍ଟ ଅଛି, ସେଇଟାକୁ ଆମେ କିଛି ସମୟ ଯାଏଁ ଭୁଲିବାକୁ ଚାହୁଁଛୁ। ଆଉ ଦମନ ସେଇ କ୍ୟାରେକ୍ଟରକୁ ଗୋଟେ ଏକ୍ସଟ୍ରିମ୍ ଫ୍ରଷ୍ଟ୍ରେସନ୍ ଆର୍କକୁ ନେଇଯାଇଛି, କିନ୍ତୁ ସେଇ ଫ୍ରଷ୍ଟ୍ରେଟେଡ଼ ଲୋକର ଯେଉଁ ଚିତ୍ରଣ ହେଇଛି, ଯେଉଁ ପୋର୍ଟ୍ରେୟାଲ୍ ହେଇଛି, ସେଇଟା ଏମିତିକି ସେ ଫ୍ରଷ୍ଟ୍ରେଟ୍ ହେଇଯାଉଛି ଆଉ ତାପରେ ସେ ଡିସିସନ୍ ଠିକ୍ରେ ନେଇପାରୁନି। ୱେରାଜ୍ ଅଧିକାଂଶ ଓଡ଼ିଆ ଲୋକଙ୍କର କିମ୍ବା ଅଧିକାଂଶ ଇଣ୍ଡିଆର ଲୋକମାନଙ୍କର, ସେମାନେ ଫ୍ରଷ୍ଟ୍ରେଟ୍ ହୁଅନ୍ତି ଗୋଟେ ଟାଇମ୍ରେ ନିଜ ଜୀବନରେ, କିନ୍ତୁ ସେମାନେ ତାପରେ ନିଜ ବାଟ ଖୋଜି ଦିଅନ୍ତି କି କେମିତି ଆମେ କ'ଣ କ'ଣ କରିବା, ଟିକେ ଆଡ଼ାପ୍ଟ କରିବା, ଗଭର୍ଣ୍ଣମେଣ୍ଟ ଜବ୍ ହେଉନି ତ ଏମିତି କିଛି ଗୋଟେ ଜବ୍ ପିକଅପ୍ କରିବା, କିମ୍ବା କିଛି ନା କିଛି ତ କରିବା ଯେଉଁଥିରେ କି ନିଜ ଜୀବନଟା ଟିକେ ସେଟଲ୍ ହେବ। କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ପର୍ ସେ ଯଦି ତୁମକୁ ଯାହା ଦେବ, ସେଇ ଜିନିଷଟା ତୁମେ ପାଉନ, ଓଲଟା ସେ ତୁମଠୁ ବହୁତ ନେଇ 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 ଚାଲିଛି, ତାହେଲେ ଏଇଟା ଗୋଟେ ଫ୍ରଷ୍ଟ୍ରେଟେଡ଼ ଆର୍ଟିଷ୍ଟର ଷ୍ଟୋରି ଭଳିଆ ହେଇଗଲା, ଯିଏ ଷ୍ଟ୍ରଗଲ୍ କରେ, ଯିଏ ଇଣ୍ଡଷ୍ଟ୍ରିରେ ଯାଇକି ଷ୍ଟ୍ରଗଲ୍ କରେ, ଯିଏ ନିଜର ଟାଇପ୍ର କାମ ଖୋଜେ କିନ୍ତୁ କରିପାରେନି।
ଗୋଟେ ଭଲ ଆର୍ଟିଷ୍ଟ ହେଲେ ବି ତୁମକୁ ଗୋଟେ କମର୍ସର ବାଲାନ୍ସ ଖୋଜିବାକୁ ପଡ଼ିବ। କିନ୍ତୁ ଏଇ କ୍ୟାରେକ୍ଟରଟା ସେଇଟା କଲାନି। ନା ସେ ହ୍ୟାପିନେସ୍ ପାଇଲା, ନା ସେ ଖୁସି ଅର୍ଜି ପାରିଲା ନିଜ ପାଇଁ, ନା ସେ ପଇସା ଅର୍ଜି ପାରିଲା ନିଜ ପାଇଁ, ନା ସେ ନିଜ ଘରବାଲାଙ୍କ ପାଇଁ କିଛି ଭଲ କଲା। ତାର ଯିଏ ଗର୍ଲଫ୍ରେଣ୍ଡ ଥିଲା, ସେ ବି ବହୁତ ସପୋର୍ଟିଭ୍ ଥିଲା, which is very good for a Odia movie, କାହିଁକିନା ଏମିତି ଗୋଟେ କ୍ୟାରେକ୍ଟର ରହିବା ଦରକାର। ନହେଲେ ତ ଗର୍ଲଫ୍ରେଣ୍ଡ ଆସିବ, ଭଲ ପାଇବେ, ଇଏ ସେ ନା। କିନ୍ତୁ ଇଏ ୱାର୍କିଂ ଥିଲା ଆଉ ସପୋର୍ଟିଭ୍ ଥିଲା, ଯେଉଁଟାକି ରିଅଲ୍, ବହୁତ ରିଅଲ୍। କିନ୍ତୁ ଫାଇନାଲି ସେ ଯେଉଁ କ୍ୟାରେକ୍ଟର, ଲିଡ଼୍ କ୍ୟାରେକ୍ଟରର ଆର୍କକୁ ସେମାନେ ଯେଉଁଠି ଏଣ୍ଡ କଲେ, ସେଇଟା ମୁଭିଟାକୁ ଗୋଟେ ଅଲ୍ ଅଡ଼ିଏନ୍ସ କ୍ୟାଟେଗୋରୀରୁ କାଢ଼ିକି ନେଇକି ଗୋଟେ ପର୍ଟିକୁଲାର ନିଶ୍ ଅଡ଼ିଏନ୍ସ କ୍ୟାଟେଗୋରୀରେ ଥୋଇଦେଲା, ଯେଉଁଠି ସେ ଖାଲି ଆୱାର୍ଡ଼ ଫଙ୍କସନ୍ସରେ ଆକ୍ସେପ୍ଟ ହେଇପାରିବ, ବଡ଼ ବଡ଼ ଆୱାର୍ଡ଼ ଫଙ୍କସନ୍ସରେ, କିନ୍ତୁ ଗୋଟେ କମର୍ସିଆଲ ପପୁଲାର ମୁଭି ହେଇପାରିବ ନାହିଁ। ହୁଏତ ଡାଇରେକ୍ଟରଙ୍କର ଇଚ୍ଛା ହିଁ ସେଇଆ ଥିଲା କି ଆୱାର୍ଡ଼ ଶୋଜ୍ରେ ମୁଁ ଏମିତି କରିବି। ମୁଁ ଡାଇରେକ୍ଟର ଉପରେ, ମୋର ଡାଇରେକ୍ଟର ସାଙ୍ଗରେ ବହୁତ କମ୍ପ୍ଲେନ୍ସ ଅଛି, କିନ୍ତୁ ମୋର ସେତେ ଅଧିକାର ବି ନାହିଁ, କାହିଁକିନା ଡାଇରେକ୍ଟର ସେ ମୁଭିକୁ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ନେଇକି ଯାଇଥିଲେ ଆଉ ସେଇଠି ତାଙ୍କର ବହୁତ ପ୍ରଶଂସା ହେଲା। ଅନୁପମ ଖେର କହିଲେ ସେ ହିନ୍ଦୀରେ ବି ବନେଇବେ। ତ ନିଶ୍ଚୟ ଭଲ ମୁଭି ହିଁ ବନେଇଛନ୍ତି ସେ। ଆଉ ମୁଁ ଏମିତି ମନସ୍ଥିତିରେ ଅଛି ଯେଉଁଠି ମୋତେ ଖରାପ ଲାଗୁନି, କିନ୍ତୁ ମୋତେ ଲାଗୁଛି କି ଯଦି ମୁଁ ସେଇ ଜାଗାରେ ଥାଆନ୍ତି, ତାହେଲେ ମୁଁ ସେ କ୍ୟାରେକ୍ଟର ଆର୍କକୁ ସେଇ ଆଡ଼କୁ ନେଇନଥାନ୍ତି। ଗୋଟେ ଗୁମ୍ ଗୁମ୍ ସ୍ୟାଡ଼୍, ଫ୍ରଷ୍ଟ୍ରେଟେଡ଼୍, ଫ୍ରଷ୍ଟ୍ରେସନ୍ରେ ଯାଇକି ଡିସିସନ୍ ନ ନେଇପାରିବା। ଫ୍ରଷ୍ଟ୍ରେସନ୍ରେ ଯାଇକି ବି ଲୋକମାନେ ଡିସିସନ୍ ନିଅନ୍ତି, ଫ୍ରଷ୍ଟ୍ରେସନ୍ରେ ଯାଇକି ବି ଲୋକ ଶିଖନ୍ତି, ଆଡ଼ାପ୍ଟ କରିନିଅନ୍ତି। କିନ୍ତୁ ସେଇ କ୍ୟାରେକ୍ଟର ଆର୍କଟା ଲେଖା ହେଲାନି। ହୁଏତ ସେଇଟା ଫ୍ୟାସନ୍ରେ ନଥିଲା, ହୁଏତ ସେ ଡାଇରେକ୍ଟର ଯେଉଁ ଟାଇପ୍ର କଣ୍ଟେଣ୍ଟ କନଜ୍ୟୁମ୍ କରୁଥିଲେ ମୁଭି ଲେଖିବା ଟାଇମ୍ରେ, ଯାହା ତାଙ୍କର ଲାଇଫ୍ରେ ହେଉଥିଲା, ସେଇଟା ତାଙ୍କୁ ସେଇ କ୍ୟାରେକ୍ଟରର ଇମେଜ୍ ହିଁ ଦେଉନଥିଲା ନିଜ ମନରେ। ଆଉ ତାପରେ ସେ ସେ ଡିସିସନ୍ଟା ନେଲେ ଆଉ ତାପରେ ସେ ସେଇଟା ଚେଞ୍ଜ ବି କଲେନି। ତ ସେଇଟା ସେମିତି ହେଇକି ରହିଗଲା। ବାସ୍,